ପ୍ରଭୁ ଆଶ୍ଚର୍ଯ୍ୟ, ଅତି ମହାନ ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ଆଶ୍ଚର୍ଯ୍ୟ କି ପ୍ରକାର, ତାହା ବକ୍ତବ୍ୟ ଅଟେ। ମଣିଷ ମୁଖରେ ବର୍ଣ୍ଣନା କରିପାରିବ ନାହିଁ। କେବଳ ଧନ୍ୟବାଦ ପ୍ରଶଂସା ହିଁ କରୁଥିବ, ବର୍ଣ୍ଣନା କରିପାରିବନି। ଏପରି ଏକ ପରମେଶ୍ୱରଙ୍କୁ ଆମେ ବିନା ମୂଲ୍ୟରେ ପାଇପାରିଛୁ। ତା ଛଡ଼ା ଜଗତର କୌଣସି ପଦାର୍ଥ ବିନା ମୂଲ୍ୟରେ ମିଳେ ନାହିଁ। ସବୁ ମୂଲ୍ୟରେ, ସାଧାରଣ ସାଧାରଣ ଜିନିଷ ମଧ୍ୟ ମୂଲ୍ୟରେ ଆମେ ଆଣିଥାଉ। କିନ୍ତୁ ସର୍ବସୃଷ୍ଟିକର୍ତ୍ତାଙ୍କୁ ବିନା ମୂଲ୍ୟରେ ପାଇଛୁ। Praise the Lord, hallelujah. ପ୍ରଭୁଙ୍କ ପୂଜ୍ୟ ନାମର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି 50ତମ ଜୁବେଲ ଉତ୍ସବ ପ୍ରତିପାଳନରେ ଯୋଗ ଦେଇଥିବା ସର୍ବୋପରି ମଞ୍ଚାସୀନ ପ୍ରଭୁଙ୍କ ଦାସମାନଙ୍କ କତିରେ, ପୁଣି ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ଜୁବେଲ ଉତ୍ସବ ଉପଲକ୍ଷେ ନମସ୍କାର ଜଣାଏ। Praise the Lord. ପୁଣି ଧନ୍ୟବାଦ ଦେଉଛି ଆମମାନଙ୍କର ନିର୍ଦ୍ଦେଶକ ମାଳି ମହାଶୟଙ୍କୁ ମଧ୍ୟ। ଆଉ ବହୁତ ଖୁସି ଲାଗିଲା ତାଙ୍କୁ ଦେଖି, କାରଣ ସେ ବିଦେଶରେ ଥିଲାବେଳେ ଯେଉଁ ଅସୁସ୍ଥ ହେଇଯାଇଥିଲେ, ଆମ ବଡ଼ ପୁଅ ଦେଖେଇଲେ, ଦେଖନ୍ତୁ ବାବା ମାଳି ବାବୁଙ୍କର। କିନ୍ତୁ ଦେଖିଲା ବେଳକୁ ସେ ଭଲରେ ଭଲରେ କଥା କହୁଥିଲେ। ଆଶ୍ଚର୍ଯ୍ୟ! ଆଜି ସେ ଠିଆ ହେଲା ବେଳକୁ ମୁଁ ରହି ନପାରି ଆଉ କହିଲି, ଧୀରେ କୁହନ୍ତୁ ଆଜ୍ଞା। କିନ୍ତୁ ସେ କେତେ ସମୟ ଠିଆ ହେଲେ। ତାଙ୍କୁ ମାଉଥ ପାଖକୁ ନିଆଗଲା ବେଳକୁ ମୋତେ ଡର ଲାଗୁଛି। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାଙ୍କୁ ବଞ୍ଚାଇଛନ୍ତି ଆଉ ବିଦେଶରୁ ଆଣିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଜୋବେଲରେ ଠିଆ ହେବାକୁ, ଅଭିଭାଷଣ ଦେବାକୁ ସକ୍ଷମ କରିଛନ୍ତି। Praise the Lord. ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଓ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା ପୂର୍ବରୁ ମୋର ପର୍ସନାଲ କଥା ଗୋଟେ ଅଛି, ବ୍ୟକ୍ତିଗତ କଥା ଗୋଟେ ଅଛି, ଛୋଟ କଥା, ଦୟାକରି ଧୈର୍ଯ୍ୟ ଦେଇ ଶୁଣନ୍ତୁ। ଆମେ ବାହା ହେଇ ସ୍ୱାମୀ ସ୍ତ୍ରୀ ଏହି ମାସର 16 ତାରିଖରେ 50 ବର୍ଷ ପୂର୍ଣ୍ଣ ହେଉଛି। ପ୍ରଭୁଙ୍କ ସେବା କରି 47 ବର୍ଷ ହେବାକୁ ଯାଉଛି। ପ୍ରଭୁଙ୍କ ସେବା ଉପଲକ୍ଷେ ଆମର କିଛି କରିବାର ପ୍ରେରଣା ନାହିଁ, କିନ୍ତୁ ବାହା ହେଇ 50 ବର୍ଷ ହେବାକୁ ଯାଉଥିବାରୁ ପିଲାମାନଙ୍କର ସମାରୋହ, ନାତି ନାତୁଣୀ, ପୁଅ ବୋହୂ, ଝିଅ ଜ୍ୱାଇଁ ସମସ୍ତ ସମାବେଶ ପାଇଁ ବୋଲି ଗୋଟେ ଧନ୍ୟବାଦ ପ୍ରାର୍ଥନା ଆୟୋଜନ କରିଛୁ। ଦୟାପୂର୍ବକ ଚିଠି ଆସିବ କି ପହଞ୍ଚି ନପାରେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିର୍ଦ୍ଦେଶକ ମହାଶୟଙ୍କ ସମେତ ଆପଣମାନଙ୍କର ପାଳକମାନେ, ଏହି ସମ୍ମିଳନୀର ପାଳକମାନେ ଦୟାପୂର୍ବକ ଆସିବେ ଓ ବାହାର ସମ୍ମିଳନୀର ଡୁଣ୍ଡୁମ ସମ୍ମିଳନୀର ପାଳକ, ତୁମାଙ୍ଗପଦର ମଣ୍ଡଳୀର ପାଳକ, ପୁଣି ଆପଣଙ୍କର ହାରୁମାର ପାଳକ, ସମସ୍ତଙ୍କ ପାଇଁ ମୋ ନିମନ୍ତ୍ରଣ ଅଛି। ତା ଛଡ଼ା ଆପଣଙ୍କର ସାର୍ଗିଆଡାର ପାଳକଙ୍କ ନାଁ କ'ଣ? ବନ୍ଧୁ। ପୁଣି ଆପଣଙ୍କ ତାଣ୍ଡ୍ରାଙ୍ଗର ଜୋସେଫ, ସୁନ୍ଦରଡାଙ୍ଗର ଜୁନସ ଗୋପାଳ, ତା ଛଡ଼ା ଆନନ୍ଦ ବାଞ୍ଜେଟ, ଏଇ ସମସ୍ତ ଆଉ ମୋର ନଲେଜ ବାହାରେ ଥିବା ପାଳକମାନଙ୍କୁ ଅନୁରୋଧ କରିଛି, ଉକ୍ତ ଦିନ ନୂଆଗଡ଼ରେ 10-11ଟା ବେଳକୁ ଆରମ୍ଭ ହେବାକୁ ଯାଉଥିବା ଧନ୍ୟବାଦ ଉତ୍ସବରେ ଆପଣମାନେ ଦୟାକରି ଯୋଗ ଦେବେ ବୋଲି ମୋର ଅନୁରୋଧ। ଧନ୍ୟବାଦ ଆପଣଙ୍କୁ।
କଥା ଅନୁରୋଧ ଶୁଣିଥିବାରୁ। Praise the Lord. ପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ। ଗୋଟେ ଆଶ୍ଚର୍ଯ୍ୟ ବିଷୟ ସବୁଠାରୁ, ଯାହା ବି ଜଗତରେ ଅଛି, ଆରମ୍ଭ ହେଇ ଶେଷ ହେବାର ବହୁତ କଷ୍ଟ, ବହୁତ କଷ୍ଟ। ବାଇବଲ ହିସାବରେ ବି ବହୁତ କଷ୍ଟର ବିଷୟବସ୍ତୁ ହେଉଛି, ପରମେଶ୍ୱର ଏଦନ ଉଦ୍ୟାନରେ ଆଦମ ହବାଙ୍କୁ ନିଯୁକ୍ତ କଲେ। କିଛି ବର୍ଷ ପରେ ଆଦମ ହବା ବି ଉଦ୍ୟାନରୁ ହଟିଗଲେ। ହଟିଗଲେ ଯେ ଆଉ ଫେରି ଆସିପାରି ନାହାନ୍ତି। ଏଇଟା ମୋର ଛୋଟ ଜ୍ଞାନରେ ବହୁତ ବଡ଼ ବିଷୟ। କୋଉ ହିସାବରେ ଆମେ ଏଇ ଅବଲମ୍ବନ ଉପରେ, ଆଦମଙ୍କର ଚ୍ୟୁତ ଉପରେ ଆଲୋଚନା କରିବାକୁ ହେବ। ଜ୍ଞାନ ବୁଦ୍ଧି ଅନ୍ତ ନାହିଁ। କୋଉ ଉଦାହରଣ ଇଏ, ତାହା ମୋର ଆଲୋଚନା ନୁହଁ, ତଥାପି କହୁଛି, ଆରମ୍ଭ ଶେଷ ବହୁ ଝଡ଼ ଝଞ୍ଜା ଥାଏ। ପୃଥିବୀରେ ପରମେଶ୍ୱରଙ୍କ ସେବା କାର୍ଯ୍ୟର ମଧ୍ୟ ଆରମ୍ଭ ଗୋଟେ ପ୍ରକାର, ଶେଷ ଗୋଟେ ପ୍ରକାର। ପ୍ରଭୁ ଆରମ୍ଭ କଲା ବେଳକୁ ଏଭଳି ସମାରୋହ ହେଲା ଯେ ଯିହୁଦୀ ମାନେ କହିଲେ କଣ ଅନ୍ୟମାନଙ୍କୁ, ଦେଖୁଛ, ତୁମର ସମସ୍ତ ଚେଷ୍ଟା ବିଫଳ ହେଲାଣି, ଜଗତଟା ଯାକ ଯୀଶୁଙ୍କ ପଛରେ। କିନ୍ତୁ ତାଙ୍କ ସେବା କାର୍ଯ୍ୟର ସମାପ୍ତ ଯେତେବେଳେ ହେଲା, ନ ସରୁଣୁ ନାହିଁ, ସମାପ୍ତ ଯେତେବେଳେ ହେଲା, ବହୁ ଝଡ଼ ଝଞ୍ଜାରେ, ଏପରିକି ଜୀବନର କର୍ତ୍ତାଙ୍କୁ କ୍ରୁଶରେ ମରିବାକୁ ପଡ଼ିଲା। ତାଙ୍କ ସେବା କାର୍ଯ୍ୟର ସମାପ୍ତ, ପ୍ରିୟ ଭାଇ ଭଉଣୀମାନେ, କି ପ୍ରକାର ସମାପ୍ତ? ଧୀରେ ଧୀରେ ଲୋକ ତାଙ୍କ ଠାରୁ ଦୂରକୁ ପଳେଇଲେ। ମୋର କହିବାର କାରଣ ଅଛି, ଏହି ମଣ୍ଡଳୀ ସେମିତି ହୋଇ ନାହିଁ। ଗୋଟେ ପ୍ରକାର ଚିନ୍ତାର ବିଷୟ। 70 ଜଣ ଶିଷ୍ୟ ଯୀଶୁଙ୍କ ପଛରେ ଯିବା ଲୋକମାନେ ସମସ୍ତେ ଫେରି ପଳେଇଲେ। ଏହା ଏକ ସାଧାରଣ ଧର୍ମ ନୁହଁ। କଣ ପାଇଁ ମାନେ ବହୁତ କାରଣବଶତଃ ଆମ ପାଇଁ ଏଇ ଧର୍ମକୁ, ମଣିଷକୁ ଧର୍ମକୁ ତୁଳନା କଲେ ବହୁତ ବହୁତ ଆକାଶ ପାତାଳ ବୋଲି କହିଲେ ଚଳିବ। ଏଭଳି ଧର୍ମକୁ ବଞ୍ଚେଇ ରଖିବା ବହୁତ ଅସମ୍ଭବ। ଏଇ ଧର୍ମରେ ବଞ୍ଚି ରହିବା ବହୁତ ଅସମ୍ଭବ। ପରମେଶ୍ୱରଙ୍କ ସେବା କାର୍ଯ୍ୟ, ପ୍ରିୟ ଭାଇ ଭଉଣୀମାନେ, ପୃଥିବୀରେ ପ୍ରଭୁ କହିଲେ, ଗହମ କ୍ଷେତରେ ଶୟତାନ ବାଳୁଙ୍ଗା ବୁଣିଦେଲା ଯେ ମଝିରେ ଆଉ ଉପୁଡ଼ା ଯାଇପାରିଲା ନାହିଁ, ଶେଷ ପର୍ଯ୍ୟନ୍ତ ସେ ବାଳୁଙ୍ଗା ରହିବ। କି ପ୍ରକାର ଧର୍ମତତ୍ଵ, କି ପ୍ରକାର ସେବା କାର୍ଯ୍ୟ, ତାହା ଆମ ପାଇଁ ଗଭୀର ଭାବରେ ଚିନ୍ତାର ବିଷୟ ହେଉ। ଶାସ୍ତ୍ର ଆମ ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଗଭୀର ଭାବରେ ଚିନ୍ତାର ବିଷୟ ହେଉ, ସାଧାରଣ ହାଲକା ଭାବରେ ନ ହେଉ। ସବୁବେଳେ ମୁଁ କହିବାକୁ କାତର ହେଉନାହିଁ। ଆପଣଙ୍କ ଜମି ବାଡ଼ିର ଏକ୍ସପିରିଏନ୍ସରେ ଗୋଟିଏ କଥା ଚିନ୍ତା କରନ୍ତୁ, ଧାନ ଲାଗିବା ଯାଏ ହଳ ଲଙ୍ଗଳ ଦରକାର। ଧାନ ଲାଗିଲା ପରେ ହଳ ଲଙ୍ଗଳ ଆଉ ଦରକାର। ଭଲ କରି ଚିନ୍ତା କରନ୍ତୁ, କଣ ଦରକାର? ଦା ଦରକାର। ପ୍ରଭୁଙ୍କ ଦିନ ସନ୍ନିକଟ। କେବଳ ତାହାଙ୍କର କ୍ଷେତ ଦାର ଦରକାର ଅଛି। ହଳ ଲଙ୍ଗଳର ପ୍ରଚାର ଆଉ ଚାଲିବ ନାହିଁ। ପ୍ରିୟ ପ୍ରଭୁଙ୍କ ଦାସମାନେ, ଭଲ ଭାବରେ ହଳ ଲଙ୍ଗଳର ପ୍ରଚାର ଚାଲିବ ନାହିଁ।
ଦା ଲାଗିବ ହିଁ ଦା ଲାଗିବ। ଚାଷୀମାନେ ଦା ଲାଗିବା ପୂର୍ବରୁ ଆଉ ଗୋଟେ କଥା କରନ୍ତି। କଣ କରନ୍ତି? ବିଲ ଚିରି ପାଣି ବାହାର କରିଦିଅନ୍ତି। ଦିନ ରାତି 24 ଘଣ୍ଟା ଯୋଉ ପାଣି ରହିବା ଥିଲା, ଏବେ ଆଉ ପାଣି ଦରକାର ନାହିଁ। ଦା ଲାଗିବ। ପ୍ରିୟ ଭାଇ ଭଉଣୀମାନେ, ବହୁତ ବଡ଼ କାମର କଥା ଆଗକୁ ଅଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ପଢ଼ି ଯଦି ସାହାଯ୍ୟ କରିପାରିବେ, ଲେବି 25 ପର୍ବର 10 ଭିତରେ ଗୋଟିଏ କଥା। ଜୟ ପ୍ରଭୁ।
ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମମାନଙ୍କ ନିମନ୍ତେ ଯୋବେଲ ମହୋଲ୍ଲାସ ଉତ୍ସବ ହେବ ଓ ତୁମେମାନେ ପ୍ରତି ଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତି ଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମହିମାମୟ ଗୌରବ ସଂଗ୍ରମୟ ପ୍ରଭୁ, ତୁମେ ଧନ୍ୟ, ତୁମ ଗୌରବ ନାମ ଧନ୍ୟ ପ୍ରଭୁ। ତୁମେ ମହା ମହା ସହର ନିବାସୀ ମାନଙ୍କର ପ୍ରଭୁ, ପାର୍ବତୀ ଅଞ୍ଚଳର ଲୋକମାନଙ୍କର ମଧ୍ୟ ପ୍ରଭୁ। ତୁମେ ସମସ୍ତଙ୍କ ତ୍ରାଣକର୍ତ୍ତା ଅଟ, ସମସ୍ତଙ୍କ ରାଜା ଅଟ। ତୁମ ଗୌରବ ନାମର ଜୟ ଜୟ ପ୍ରଭୁ। ତୁମେ ଆମର ପ୍ରଭୁ, ଆମର ରାଜା ପ୍ରଭୁ। ଜଗତର ରାଜାମାନଙ୍କୁ, ମନ୍ତ୍ରୀମାନଙ୍କୁ ଭୋଟ ଦେଇ ଲୋକମାନେ ପାଉଛନ୍ତି, ଆମେ ତୁମକୁ ବିନା ମୂଲ୍ୟରେ ପାଇଛୁ ପ୍ରଭୁ। ତୁମ ରକ୍ତର ଜୟ ହେଉ, ତୁମର ଆଶ୍ଚର୍ଯ୍ୟ ନାମର ଜୟ ଜୟ ହେଉ ପ୍ରଭୁ। ଆଜି 50 ବର୍ଷ ଧରି ଧର୍ମ ସ୍ଥିତି ରହିବା ପାଇଁ ଦେଇଛ ପ୍ରଭୁ। ଗ୍ରାମ ମଣ୍ଡଳୀକୁ, ନିଣ୍ଡୁଜକୁ ଆଶୀର୍ବାଦ କରିଛ ପ୍ରଭୁ। ଅନେକ ଅନେକ ଉଚ୍ଚ ଶିକ୍ଷିତ ପୁଅମାନଙ୍କୁ, ଝିଅମାନଙ୍କୁ ବାହାର କରିଛ କେବଳ ଏଇ ମଣ୍ଡଳୀରୁ। ମୋ ଗୌରବ ନାମ ଧନ୍ୟ ପ୍ରଭୁ। ପ୍ରାର୍ଥନା କରୁଛି, ସେମାନେ ଯେପରି ଗର୍ବରେ ଫୁଲି ନ ଯାଇ ନମ୍ରରେ ସମର୍ପିତ ପୂର୍ବକ ଆହୁରି ଉନ୍ନତ ଆଗକୁ ଆସନ୍ତି, ଏଥିପାଇଁ ଦୟା କର। ମଣ୍ଡଳୀକୁ, ମାଳ ଅଞ୍ଚଳକୁ, ସମସ୍ତ କୁଳି ସମ୍ପ୍ରଦାୟକୁ ଆଶୀର୍ବାଦ କର। ମହିମାମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆଜି ମୁଁ କହିବି ଆପଣମାନଙ୍କୁ, ଆପଣା ଆପଣା ଅଧିକାରକୁ ଫେରିଯିବା। ଜୁବେଲ ଅନ୍ତେ, ଜୁବେଲ ଶେଷରେ ପ୍ରିୟ ଭାଇ ଭଉଣୀମାନେ, ଅଧିକାର, ନିଜ ନିଜ ଅଧିକାରକୁ ଯିବାର ସମ୍ବନ୍ଧରେ ଆଜି ଆଲୋଚନା କରିବା। ମନ ଦେଇ ଶୁଣନ୍ତୁ, କେହି ଏପଟେ ସେପଟେ ହେବେନି କି ବାହାରକୁ ଉଠିଯିବେନି କି ବାହାରୁ ଭିତରକୁ ଆସିବେ। ପ୍ରଥମ କଥା ହଉଛି, ମୂଳରୁ ଯଦି ଅଧିକାର ନାହିଁ, ଅଧିକାରକୁ ଯିବ କେମିତି? ଆଲୋଚନାରେ ଥାଉ। ଏହା ମୁଁ ଗୋଟେ ସବଜେକ୍ଟ କରି ନେଉନି, ଆଲୋଚନାରେ ଥାଉ। କିଛି ନା କିଛି ଅଧିକାର ଥିଲେ ସିନା। ଜୁବେଲ ପୂର୍ବରୁ ଯୋଉ ଚାକର ହେଇ ବିକ୍ରିତ ହେଇଥିଲେ, ନିଜର ଆକ୍ଷରିକ ଭାବରେ ନିଜ ଭାଇ ବନ୍ଧୁ ଘର ଦ୍ୱାର ଅଧିକାରକୁ ଯିବା। କିନ୍ତୁ ଆଜିର ଖ୍ରୀଷ୍ଟିଆନ ଜୁବେଲ ପରେ କୋଉ ଅଧିକାରକୁ ଯିବେ? ଆକ୍ଷରିକ ନୁହଁ ତାହା। ପ୍ରିୟ ବନ୍ଧୁମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ବାସ୍ତବରେ ଆମର ଅଧିକାର ରହିବା ଦରକାର। ଗାଁ ବସିଛି, ଗାଁର ଜମିବାଡ଼ି, ଘର ଦ୍ୱାର ତହିଁର ଅଧିବାସୀ ମାନଙ୍କର ଅଧିକାରରେ ଥିବାର ଅଛି। କଣ ଥିବାର ଅଛି? ପଟ୍ଟା ଥିବାର ଅଛି ବୋଲି କୁହାଯାଏ। ରହିବାର ଅଛି। ନ ରହିଲେ ସେମାନଙ୍କ ରହିପାରିବ ନାହିଁ। ଦରକାର ପଡ଼ିଲେ ଯୁଗ ଯୁଗ ଧରି ଚାଷ କରିଥିବା ଜମିରେ ଆଜି ସରକାର ଘର ତିଆରି କରିଛି।
ଏଇଟା ସରକାର ଜମି ଅଛି। Praise the Lord. ଆଖି ଟିକେ ଖୋଲନ୍ତୁ, ଧୀରେ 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 ଠେଲିଦେବ, ଖୋଲି ଦେଖନ୍ତୁ। ରାତାରାତି ଉଠିଥିବେ ତ? ଆମେ ବି ରାତାରାତି ଉଠିଛୁ। ସବୁଠୁ ପରୀକ୍ଷା ହଉଛି ଗିର୍ଜା ଘରେ ନିଦ। କାର ପିଣ୍ଡାରେ ବସିଲେ ମା ମାନେ, ଭଉଣୀ ମାନେ କେବେ ବି ନିଦ ହବନି। ଗିର୍ଜା ଘରେ ନିଦ। ହଉ, ନିଦ ହଉଛି କୋଉଠି? ଉଖୁଣି ଦେଖା ଦେଖିରେ। ମତେ ଯଦି କିଏ ଦେଖିଦେବ, ବଢିଆ ନିଦ ହବ, ଏମିତି ହାଇ ନିଦ ହବ ଯେ। ସେଥିପାଇଁ ଉଖୁଣି ଦେଖା ଦେଖି ହଉଛି। ଜଣେ ଜଣକୁ ଦେଖିଦେବ, ନିଦର ଆସିବ, ବଢିଆ ନିଦ ଆସିବ। Praise the Lord. କିନ୍ତୁ ଏହା ଅଲଗା ପ୍ରକାର ଜାଗା, ପ୍ରିୟ ଭାଇ ଭଉଣୀମାନେ। ପ୍ରଥମେ ମୁଁ କହିବି ଆପଣଙ୍କୁ, ଆମର ଅଧିକାର ସିଲେକ୍ଟ ହେବାର ଅଛି, ଠିକ ହେବାର ଅଛି ଅଧିକାର। ଗଣନା 18 ପର୍ବର 20, ପ୍ରଥମ ଅଧିକାର। ବାବୁ, ତୁମେ ବସ। Praise the Lord.
ଆହୁରି ସଦାପ୍ରଭୁ ହାରୋଣଙ୍କୁ କହିଲେ, ସେମାନଙ୍କ ଭୂମିରେ ତୁମ୍ଭର କୌଣସି ଅଧିକାର ରହିବ ନାହିଁ ଓ ସେମାନଙ୍କ ମଧ୍ୟରେ ତୁମ୍ଭର କୌଣସି ବାଣ୍ଟ ରହିବ ନାହିଁ। ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆମ୍ଭେ ହିଁ ତୁମ୍ଭର ବାଣ୍ଟ ଓ ତୁମ୍ଭର ଅଧିକାର।
Praise the Lord. ପରମେଶ୍ୱର କହିଲେ ତାଙ୍କ ଲୋକମାନଙ୍କୁ, ଲେବୀୟ ଲୋକମାନଙ୍କୁ, ଅଭିଷିକ୍ତ ଲୋକମାନଙ୍କୁ, ତମେ ସର୍ବସାଧାରଣର ଜମିରେ କୌଣସି ତୁମର ଭାଗ ରହିବ ନାହିଁ, ବାଣ୍ଟ ରହିବ ନାହିଁ, ଅଧିକାର ରହିବ ନାହିଁ। ଆମେ ହିଁ ତୁମର ଅଧିକାର। ପ୍ରଭୁ କହିଲେ, ମୁଁ ହିଁ ତୁମର ଅଧିକାର। ଯୀଶୁ ହିଁ ଆମର ଅଧିକାର। ଆଉ ଜଗତରେ କିଛି ଆପଣଙ୍କୁ ଦରକାର ନାହିଁ। ଏବେ ମଣ୍ଡଳୀରେ ଲୋକମାନେ ଅଛନ୍ତି, କାର୍ଯ୍ୟକାରୀ ନହେଲେ ଶାନ୍ତି ଲାଗୁନି। ଏମାନଙ୍କୁ ଆହୁରି ଆହୁରି କେତେ ବର୍ଷ ଦରକାର ହାତୁଡ଼ିରେ ତିଆରି କରିବା ପାଇଁ, ବାକ୍ୟର ହାତୁଡ଼ିରେ। ଏହା ଗୋଟେ ପ୍ରକାର ହୀନବୁଦ୍ଧି। ଅଧିକାର ଜାଣିନାହାନ୍ତି କଣ? ଖ୍ରୀଷ୍ଟିଆନର ପ୍ରଥମ ଅଧିକାର କଣ ଜାଣିବା ଦରକାର। ପରମେଶ୍ୱର ହିଁ ଆମର ଅଧିକାର। ଯେବେ ଏଇ କଥା ଭଲ ଭାବରେ ଜାଣିବା, ଜଗତରେ ଆମକୁ କିଛି ନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ପ୍ରଭୁ ତୁମେ ଚଢ଼ି ସ୍ୱର୍ଗ ତହିଁ ଏ ଆସ। ଜାଣି ରଖନ୍ତୁ ପ୍ରିୟ ବନ୍ଧୁମାନେ, ସ୍ୱର୍ଗ ଯାହାର ଅଧିକାର, ଯେ ସ୍ୱର୍ଗ ଆଉ ସେ ହିଁ ପ୍ରଭୁ। ପ୍ରଥମ ଅଧିକାର ମୁଁ ବର୍ଣ୍ଣନା କରିବି। ପ୍ରଭୁ ପରମେଶ୍ୱର ଯାହାର ଅଧିକାର ଭୂମି, ଆଶା ଭୂମି, ଭରସା ଭୂମି, ବିଶ୍ୱାସ ଭୂମି, ସେଇ ଜଗତରେ କିଛି ନଥାଉ, ସମ୍ପତ୍ତି ନଥାଉ। Hallelujah, praise the Lord. ହବକୁ କହିଲେ, ହବକୁ ମୋ ଗୋଠରୁ ଛେଳି ମେଣ୍ଢା ମରିଯାଉ, ତଥାପି ମୁଁ ଆନନ୍ଦ କରିବି। କାରଣ ତାଙ୍କଠାରେ ପୃଥିବୀ ଅଧିକାର ଅଛି। ଆପଣଙ୍କର 500ଟା କି 100ଟା କି 50ଟା କି ଛେଳି, ଜଗତର ଅଧିକାରୀ ଆମର ପ୍ରଭୁ। ଆପଣ ଭୋଟ ଦେଇ ମନ୍ତ୍ରୀମାନଙ୍କୁ, ସରପଞ୍ଚ ମାନଙ୍କୁ, ମନ୍ତ୍ରୀମାନଙ୍କୁ କରିଛନ୍ତି ନିଜର, କିନ୍ତୁ ଭୁବନେଶ୍ୱରରେ ମନ୍ତ୍ରୀ ଆପଣଙ୍କୁ ମାଝୀ ବାବୁ ବୋଲି ଚିହ୍ନି ପାରିବ ନାଇଁ। ଉପେନ୍ଦ୍ର ପରିଛା ବୋଲି ନାଇଁ। ମୁଁ 15 ବର୍ଷ, 20 ବର୍ଷ ଭୋଟ ଦେଇଛି, ପୋଲିସ କେବେ "Who are you? Who are you?" ନବୀନ ପଟ୍ଟନାୟକ ଜାଣିନି ବାକି ଆପଣଙ୍କୁ, ମାତ୍ର ଯୀଶୁ ଜାଣିଛନ୍ତି ଆପଣଙ୍କୁ ବ୍ୟକ୍ତିଗତ ଭାବରେ। ସେଇ ମୋର ପୁଅ, ମୋର ଝିଅ, ମୋର ଦାସ, ମୋର ଦାସୀ, ଦୁନିଆରେ ପ୍ରମାଣ ଦେବେ ତାହାର ପ୍ରଭୁ ଆମେ। ଫାଷ୍ଟ ତାପରେ କହିବି ମୁଁ ଆପଣଙ୍କୁ।
ଏଇ ଅଧିକାର ଯେବେ ଆସିଯାଇଛି ଆମର, ଆପଣଙ୍କୁ କିଛି ଅସୁବିଧା ନାହିଁ। ପୋଲିସକୁ କେସ୍ ଦେଇଥିଲେ, ପରୀକ୍ଷା ଆଜ୍ଞା ପାଖରେ ବହୁତ ପଇସା ଅଛି। ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ, ବହୁତ ପଇସା ଅଛି, ଗାଡ଼ି ଅଛି, ଅମୁକ ଅଛି, ସମୁକ ଅଛି, ଆଉ ବହୁତ ଦାବି କରୁଛି ଯେ ପ୍ରୋଗ୍ରାମକୁ ଡାକିଲେ ପଇସା ପତ୍ର ମାଗୁଛି ବୋଲି। ଆପଣମାନେ ହିଁ ମୋର ସାକ୍ଷୀ। ଆସିଲା ପୋଲିସ ଶୁକ୍ରବାର ଦିନ, ତେନ୍ତୁଳି ଗଛରେ ବସି କହିଲା, ପରୀକ୍ଷା ଆଜ୍ଞା କହିଦିଅ, ମୁଁ ଶୁକ୍ରବାର ଦିନ କୁଆଡ଼େ ଯାଇପାରିବିନି ବୋଲି କହିଲା। ମୋର ଫାଷ୍ଟିଂ ଡେ, ମୁଁ ବାହାରକୁ ଯାଉନି କୁଆଡ଼େ। ଆସିଲା ସେ, ଏମିତି ଏମିତି ମାମକୁ ରିପୋର୍ଟ ଆସିଛି। କହିଲି, ଗାଡ଼ିର ଇନଷ୍ଟଲମେଣ୍ଟ ପ୍ରମାଣ ଡକୁମେଣ୍ଟ ଏଠି ଦେଖନ୍ତୁ, ମୁଁ ମାସକୁ କେତେ ଲେଖା ବାନ୍ଧୁଛି ଆଉ କେଉଁ ବ୍ୟାଙ୍କରେ ଲୋନ୍ ହେଇଛି ନିଅନ୍ତୁ, ଆଉ ମୋର ସ୍ୱତନ୍ତ୍ର ପଇସା ରଖିବା ବାଲାନ୍ସ ଦେଖନ୍ତୁ କେତେ ଅଛି। ସେ ବେଳକୁ ଗୋଟେ 7,000 କେତେ ଥିଲା। Praise the Lord. ମୁଁ ବହୁତ ଖୁସି ମାତ୍ର ପ୍ରଭୁ ଯାହା କହିଛନ୍ତି ବିଚାରକର୍ତ୍ତାମାନଙ୍କ ଆଗରେ ଠିଆ ହବ, ତାହା ହେଉଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁଙ୍କ। ତାପରେ ଦେଖିଲେ ଆଉ ଛୁଇଁନାହାନ୍ତି, କିଛି ନାହିଁ, କିଛି ନାହିଁ, ଆସୁଛି ବୋଲି କହିଲେ। କ'ଣ ପାଇଁ କହୁଛି? ଜଗତରେ ମୋର ନୀଲ ବାଲାନ୍ସ, ନୀଲ ବାଲାନ୍ସ, ଆଜି ବି କହୁଛି ନୀଲ ବାଲାନ୍ସ। ବ୍ୟାଙ୍କରେ କିଛି ନାହିଁ, କିନ୍ତୁ ସ୍ୱର୍ଗରେ ଅଛି। ଆପଣଙ୍କର ଅଛି, ମୋର ବି ଅଛି।
ଆଉ ଯାହା ଅଛି ତାକୁ ଲୂକ 12 ପର୍ବର 33ରେ ଲେଖା ଅଛି, ଅକ୍ଷୟ ଥାଳି।
ସେ ଥାଳି କେବେ ବି ଜିରିବ ନାହିଁ, ସରିବ ନାହିଁ। ସମସ୍ତଙ୍କ ପାଇଁ ଏ ଅଧିକାର ଅଛି।
ତା ଛଡ଼ା ପ୍ରିୟ ଭାଇ ଭଉଣୀମାନେ, ସାହାଯ୍ୟ କରନ୍ତୁ।
ଆଦି 22 ପର୍ବର 17 ପଦ। Praise the Lord, hallelujah.
ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ।
21 ତ ପଢୁଛୁ, 21 ହେଲା, 22ର 17।
ତୁମର ଏହି କାମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆପଣା ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା।
ଆଉ
ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବ।
ଯେଣୁ ତା ଛଡ଼ା ପରମେଶ୍ୱର ଆମର ଅଧିକାରୀ ହେଇଥିଲେ ମଧ୍ୟ, ଆମ ଅଧିକାର
ହେଇଥିଲେ ମଧ୍ୟ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରେ। ଅର୍ଥାତ୍ ଶୟତାନ ଯୋଉ ନଗର ଦ୍ୱାରକୁ ଆପଣାର କରିଛି, ତାକୁ ଆପଣ ଖ୍ରୀଷ୍ଟିଆନ ଭାବରେ ଲାଭ କରିବେ, ଅଧିକାର କରିବେ। ନହେଲେ କୁଇ ହଉ, ସୌରା ହେଉ, ଓଡ଼ିଆ ହଉ, ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଆସିବାଟା କ'ଣ ସହଜ କଥା ପଡ଼ିଛି? କେବେ ବି ସହଜ ନୁହେଁ। ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କଲେ ହିଁ ସହଜ ହୁଏ।
ତେଣୁ ଆପଣ ଅଧିକାର କରିଛନ୍ତି ଶତ୍ରୁ ଶୟତାନର ନଗର ଦ୍ୱାରକୁ, ତାହାର ଏରିଆକୁ, ତାହାର ଗାଁକୁ
ଆପଣ ଅଧିକାର କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ତୃତୀୟ କଥା କହିବି। ପ୍ରଭୁଙ୍କ ରାଜ୍ୟ କିଣାନ ଆଶୀର୍ବାଦର ଦେଶ, ରାଜ୍ୟର ଉଦାହରଣ ସ୍ୱରୂପ ଯିହୋଶୂୟ 14 ପର୍ବର 9। ଜୟ ସର୍ବଶକ୍ତିମାନ ପ୍ରଭୁ।
ଏହେତୁ ମୋଶା ସେହିଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମର ପାଦ ପଡ଼ିଅଛି, ତାହା ଅବଶ୍ୟ ତୁମ୍ଭର ଓ ଯୁଗାନୁକ୍ରମେ ତୁମ୍ଭ ସନ୍ତାନଗଣର ଅଧିକାର ହେବ।
ବେଶ।
ଯେହେତୁ
ଯୋଉ ଜାଗା ରହିଯା ତୁମର ପାଦ ପଡ଼ିଛି, ତୁମର ସନ୍ତାନ ଗଣର ଯୁଗାନୁକ୍ରମେ ସେ କିଣାନ ଦେଶ ତୁମର ଅଧିକାର ହେବ। Praise the Lord. ବ୍ୟାଖ୍ୟା କରିବିନି, ବହୁତ ସମୟ ବିଳମ୍ବରେ ଅଛନ୍ତି। ତା ପରବର୍ତ୍ତୀ କଥା ଶୁଣନ୍ତୁ, ଗଣନା 18 ପର୍ବ 8। ଅଧିକାର ଆଉ
କଣ ରଖିଛନ୍ତି ପ୍ରିୟ ବନ୍ଧୁମାନେ?
ଏଥିରେ ସେଇ ଲୋକମାନେ ଉଠି ଯାତ୍ରା କଲେ। ପୁଣି ଯିହୋଶୂୟ ସେହି ଦେଶ ବିଷୟ ଦେଖିବା ପାଇଁ ଯିବା ଲୋକମାନଙ୍କୁ ଆଜ୍ଞା
ଗଣନା 18ର 8।
ଅନନ୍ତର କହିଲେ, ଆହୁରି ଆମ୍ଭେ ଦେଖ, ଆମ୍ଭେ ଆପଣା ଉତ୍ତୋଳନୀୟ ଉପହାର, ଅର୍ଥାତ୍ ଇସ୍ରାଏଲ ସନ୍ତାନଗଣର ସମସ୍ତ ପବିତ୍ରୀକୃତ ଦ୍ରବ୍ୟର ଭାର ତୁମ୍ଭକୁ ଦେଲୁ।
ଯିହୋଶୂୟ ସେଟା।
ତୁମ୍ଭର ଅଭିଷେକ ହେତୁରୁ ତୁମ୍ଭକୁ ଓ ତୁମ୍ଭର ସନ୍ତାନଗଣକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ତାହା ସବୁ ଦେଲୁ।
ବଳିଦ୍ରବ୍ୟର ଅବଶିଷ୍ଟାଂଶ
ଅଭିଷିକ୍ତ ଲୋକମାନଙ୍କର ଅଧିକାର। ପବିତ୍ର ଦ୍ରବ୍ୟ ଅଭିଷିକ୍ତ ଲୋକମାନଙ୍କର
ଅଧିକାର। ତେଣୁ ଏଇ ଅଧିକାର ଯେବେ ଆପଣଙ୍କର ଭାଗରେ ଅଛି, ଆପଣ ସେଇ ଅଧିକାରକୁ ଯିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ,
ଅଧିକାରକୁ ଯିବାକୁ ପଡ଼ିବ। ବାଇବଲ ଲେଖା ଅଛି, କେତେ କାଳ ବିଳମ୍ବ କରିବ ଅଧିକାରକୁ ନ ଯାଇ?
ତେଣୁ ମୁଁ ଆଜି କହିପାରୁନି ଆପଣଙ୍କୁ
କୋଉ ହିସାବରେ ଜଣେ ଅଧିକାରୀ ହେଇପାରିବ, ଏହା ବି ଜାଣିବା ଦରକାର, ତାର କାଇଦା ଜାଣିବା ଦରକାର।
କୋଉ ହିସାବରେ ଆପଣ ଅଧିକାରୀ ହେଇପାରିବେ? ଅଧିକାରୀ ଅର୍ଥାତ୍
ଏହା ମୋର। ଗୋଟେ ଜିନିଷକୁ ମୋର ବୋଲି କହିବା ଲୋକ ବହୁତ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ଦୁଇ ଲୋକଙ୍କର ନାଁ କହିବି। ସମୁଦାୟ ପୃଥିବୀ ତହିଁର ପୂର୍ଣ୍ଣତା, ଆକାଶ ମଣ୍ଡଳ ପୃଥିବୀ କାହାର ଆଜ୍ଞା? ସଦାପ୍ରଭୁଙ୍କର। ଆମ୍ବର ବୋଲି କହିଲେ। କିନ୍ତୁ ଦୁଷ୍ଟ ଶୈତାନ ମଝିରେ ଯୀଶୁଙ୍କୁ କହିଲା ପରୀକ୍ଷା ବେଳେ, ଏସବୁ ଆର ମୀମାଂସା ଦରକାର। ଗୋଟେ ଜିନିଷକୁ ଇଏ ମୋର ବୋଲୁଛି ଆଉ ସେ ଶୈତାନ ଯୀଶୁକୁ ଏ ଜଗତ ଆଉ ସବୁ ମୋର ବୋଇଲା ବେଳକୁ କିଛି ଯୀଶୁ ହଲଚଲ ହେଇନାହାନ୍ତି। ମୋର ପଟା ଅଛି, ମୋର ସବୁ ଅଛି, ଏ କିଏ? ହାଲେଲୁୟା। ଏ ତୁଚ୍ଛା କଥା କହିଲେ କି ଡର ଲାଗିଛି ମତେ ବୋଲି ଚୁପ୍ ରହିଲେ, କିଛି କହିଲାନି। ବରଂ ଗେଟ୍ ଆଉଟ୍ ବୋଲେ, ତୋର ପରା ଗେଟ୍ ଆଉଟ୍, ତୋର ପରାରେ ଗେଟ୍ ଆଉଟ୍ ଏଠୁ। କିଛି କଥା ନ କଣ ପଳେଇଲା। ଜାଣି ରଖନ୍ତୁ ଆଜ୍ଞା, ଶୈତାନ ମଧ୍ୟ ଆପଣଙ୍କର ଅଧିକାରକୁ ବେଳେ ବେଳେ ମୋର ବୋଲି କହିବ।
ଯେଣୁ ଆର ବ୍ୟାଖ୍ୟାର ଉଦାହରଣ ପାଇଁ ଆଉ ଗୋଟିଏ କଥା କହିବି ମୁଁ ଆପଣଙ୍କୁ।
ଗୋଟିଏ ଘରେ ଦୁଇଟା ସ୍ତ୍ରୀ ଥିଲେ, ଦୁଇଟା ସ୍ତ୍ରୀଙ୍କର ଦୁଇଟା ଛୁଆ ଥିଲା। ଆର ତାର 3 ଦିନ ପାତର ଅନ୍ତରରେ ଛୁଆ। ଗୋଟେ ମା ନିଜର ଛୁଆ ଉପରେ ଶୋଇକିରି ଛୁଆକୁ ମାରିଦେଲା। କେମିତି ମା ହେଇଥିବ? ମାରିଦେଲା ଦେଲା ଯେ ଆଉ କଣ କଲା, ରାତାରାତି ଆଉ ଗୋଟେ ମାର କୋଳରେ ମଲା ଛୁଆକୁ ରଖିଦେଇ ତାର ଜିଅନ୍ତା ଛୁଆକୁ, ସେ ମା କେମିତି ଜିଅନ୍ତା ଛୁଆ ଉପରେ ହାତ ପକେଇ ନା, ମୁଁ ନାତି ନାତିଣୀ ଉପରେ ହାତ ପକଉଛି। ଟେକି ନେଲା ବେଳକୁ ତାକୁ ହେତୁ ନାହିଁ, ମଲା ବେଳକୁ ଆକୁ ହେତୁ। ଏ ମା ମାନେ ସମସ୍ତେ ସମାନ।
ଅଚେତା ହେଇ ନିଆଯାଉଛି ମଣ୍ଡଳୀରୁ।
ଜଣା ମଣ୍ଡଳୀରୁ ମାରି ନଉଛି। ଆଉ ମେଷ ଚୋରି ମାନେ ଆପଣ ଜାଣିପାରୁ ଶୋଇପଡ଼ିଛନ୍ତି। ନେବା ଲୋକ ଏ ଶୋଇବା ଲୋକ। ତଥାପି ଝଗଡ଼ା ଗୋଟେ ଆରମ୍ଭ ହେବାର ଅଛି ଆଜ୍ଞା, ନହେଲେ ମଣ୍ଡଳୀ ସୁରକ୍ଷିତ ହେଇପାରିବ ନାହିଁ।
ରଙ୍ଗ ଡକ୍ଟ୍ରିନ ସଙ୍ଗରେ ଝଗଡ଼ା ହେବାକୁ ପଡ଼ିବ। ଯୋଉ ମା ମାରିଦେଇ
ଜିଆଁ ଛୁଆକୁ ନେଇଯାଇଛି, କହୁଛି ଏ ଜିଆଁ ଛୁଆ ମୋର। ସେ କହୁଛି ଆଉ ଜଣେ ଜିଆଁ ଛୁଆ ମୋର। ମୁଁ କହୁଛି ଆପଣଙ୍କୁ, ଆମର ଅଧିକାରକୁ ଶୟତାନ ମିଥ୍ୟାବାଦୀ ମୋର ବୋଲି କହିବ,
ତାର ମୀମାଂସା ହେବାର ଅଛି। ତେଣୁ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କ ସେବା କାର୍ଯ୍ୟର ଅଂଶର ଦରକାର କେବଳ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଦେଇଛନ୍ତି।
କିନ୍ତୁ ଅଧିକାର କେମିତି କରିବାର ଅଛି, ଗୋଟେ କହିବି ଆପଣଙ୍କୁ। ଗଣନା 13 ପର୍ବର 30, ଗଣନା 13 ପର୍ବର 30। ଦେଶ ଦେଖିବା ପାଇଁ ଗୋଟେ ମିନିଟ, ଗୋଟେ ମିନିଟ, ଦି ଜଣ ଗୋଟେ ମିନିଟ ଠିଆ ତ ମୁଁ କହିବି ଆଗେ ଗୋଟେ ମିନିଟ। ଦେଶ ଦେଖିବା ପାଇଁ ପଠାଇ ଦିଆଯାଇଥିଲା। ଦେଶ ଦେଖିବାକୁ ଯାଇଥିଲେ ଜ୍ଞାନୀ ଲୋକମାନେ, ବାଧ୍ୟରେ ପଠାଯାଇଥିବେ ନା,
ଯାଇଥିଲେ। ଆଉ
କିନାନ ଦେଶର ବଡ ବଡ ଡେଙ୍ଗା ଡେଙ୍ଗା ଲୋକମାନଙ୍କୁ ଦେଖି ଏମାନେ ଡରି ଯାଇଛନ୍ତି। ସତେ କି ଥରେ ମୁଁ ଆଗ ଥରେ ତଳେ ପକେଇବାର ଅଛି ବୋଲା ଭଳିଆ ଭାବ, ସେ ପ୍ରଭୁ ଜୟ ଦେବେ ଏ ଭାବ ତାଙ୍କର ନାହିଁ। କିନ୍ତୁ ମୁଖ୍ୟ ହେଇକି ଯାଇଛନ୍ତି ଏମାନେ, ମଣ୍ଡଳୀର ମୁଖ୍ୟ, ସମ୍ମିଳନୀର ମୁଖ୍ୟ, କିନ୍ତୁ ତାକତ ନାହିଁ। ଦେଖିକି ଡରି ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ରହିବା ଦରକାର। 13ର 30।
ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ ଉତ୍ସାହିତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳକେ ଉଠିଯାଇ ତାହା ଅଧିକାର କରୁ।
Praise the Lord.
ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ
ବାସ୍ ବାସ୍, ଏଇ ସାହସ
ବେଳେ ଯାଇ ତାହା ଅଧିକାର। ଆମର ଯଥେଷ୍ଟ ବଳ ଅଛି। ଆମର ବଳ ପ୍ରଭୁମାନଙ୍କର ପ୍ରଭୁ। ସେ ଆମ୍ଭମାନଙ୍କର ଗାନ ଓ ବଳ। ତାଙ୍କ ସମ୍ମୁଖରେ କିଏ କିଏ ଠିଆ ହେଇ ପାରିବେ ନାହିଁ।
ତେଣୁ ଏଇ ଅଧିକାରକୁ ଯିବା ପାଇଁ ସାହସ ଦରକାର ପ୍ରିୟ ଭାଇ ଭଉଣୀମାନେ,
ଆଧ୍ୟାତ୍ମିକ ଶକ୍ତି ବରଦାନ ଦରକାର। ଆଉ ବିଳମ୍ବ କରିବି। ଶୁଣନ୍ତୁ, ଅଧିକାର ଜାଗତିକ ଭାବରେ କିଣାନ ଦେଶର ଅଧିକାର ସଙ୍ଗେ ସଙ୍ଗେ ଆମକୁ ଆଉ କଣ ଦରକାର? ହିତୋପଦେଶ 3 ପର୍ବର 35। ଜୟ ପ୍ରଭୁ।
ଜ୍ଞାନବାନ ଲୋକେ ସମ୍ମାନର ଅଧିକାରୀ ହେବେ।
ହଁ, ବେଶ, ସେତିକି ଦରକାର। କଣର ଅଧିକାରୀ ହେବାର ଅଛି ପ୍ରିୟ ଭାଇ ଭଉଣୀମାନେ? ସମ୍ମାନର ଅଧିକାରୀ ହେବାର ଅଛି। ଆମକୁ ଫୁଲ ତୋଡ଼ା ଦଉଛନ୍ତି, ଏଥିରେ ଆମେ ଆଉଜି ପଡ଼ିବାକୁ। ମୋର ପଦ୍ଧତି ମୁଁ କହୁଛି ଆପଣଙ୍କୁ, ଆପଣଙ୍କୁ ବି ଏଟା ଲାଗୁ କଲେ ଭଲ ହବ। ଯୋଉଠି ମାନ ସମ୍ମାନ ପାଇବେ, ସେଥିରେ ଫାଶୀ ହେବାକୁ ଆପଣଙ୍କର କର୍ତ୍ତବ୍ୟ ଆପଣ କଲେ, ଆମର କର୍ତ୍ତବ୍ୟ ସମର୍ପଣ ହେବା। ଏତିକି ଭିତରେ ସମର୍ପଣ ହେବାର ଅଛି। ପାଉଲ ଶିଲାକୁ ଫୁଲ ମାଳ ଆଣିଲା ବେଳକୁ ପାଉଲ କଣ କଲେ? ଲୁଗା ଚିରି, ହଁ, ଲୁଗା ଚିରି କହିଲେ, ଏଇଟା ଆମର ଦରକାର ନାହିଁ, ତୁମେ ଯୋଉ ହିସାବରେ ଦଉଛ। ଆଖି ବନ୍ଦ କରନ୍ତୁ ନାହିଁ, ଦେଖନ୍ତୁ ଆଖି ବନ୍ଦ। Praise the Lord. ଟିକେ ଆଖି Praise the Lord.
ପ୍ରିୟ ଭାଇ ଭଉଣୀମାନେ, ଅଧିକାର, ସମ୍ମାନର ଅଧିକାର ହେବାକୁ ପଡ଼ିବ, ଅଧିକାରୀ ହେବାକୁ ପଡ଼ିବ।
କେମିତି ପଡ଼ିବ? ଯୀଶୁ କହିଲେ, ପଢନ୍ତୁ ନାହିଁ, ଯୋହନ 12 ପର୍ବର 26-27ରେ, ଯିଏ ମୋର ସେବା କରେ, ମୋର ପିତା ସେମାନଙ୍କୁ ସମ୍ମାନିତ କରିବେ। ସେଇ ଅଧିକାର ହେବାର ଅଛି।
ସେଇ ଅଧିକାର ନହେଲେ ଆପଣଙ୍କୁ
ମତେ ଆଜ୍ଞା ଖରାପ ଭାବିନେ, କୁକୁର ପଚାରିବନି, କୁକୁର ପଚାରିବନି। ସେଇ ଅଧିକାର ଯେବେ ପ୍ରଭୁ ସମ୍ମାନ ଦେଉନାହାନ୍ତି, ହେ ମୋର ପିତାଙ୍କର ଆଶୀର୍ବାଦର ପାତ୍ରମାନେ ଆସ, ଜଗତର ପତନାବଧି ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଛି ତାହା ଅଧିକାର। ଏଇଆ ହଉଛି ସମ୍ମାନ। ମାଥିଉ 25 ପର୍ବର 34। ଜୟ ଜୟ ହାଲେଲୁୟା।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।
ହୁଅ, କୌଣସି ଆତଙ୍କ ତୁମର ନାହିଁ।
ସେମାନେ ପ୍ରଭୁଙ୍କ ଆଶୀର୍ବାଦର ପାତ୍ର ପାତ୍ରୀ। ଥାଉନ୍ତୁ, ବ୍ୟାଖ୍ୟା ଥାଉ, ସମୟ ନାହିଁ।
ତେଣୁ ସମ୍ମାନର ଅଧିକାରୀ ହେବା ପାଇଁ ଯୋବେଲ ପୁସ୍ତକ ପରେ ପରେ, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଦତ୍ତର ସମ୍ମାନ ଅଧିକାରକୁ
ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ ହିତୋପଦେଶ 8 ପର୍ବର 21। ଜୟ ପ୍ରଭୁ। ଜଲ୍ଦି ଜଲ୍ଦି।
ଆଉ ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନଙ୍କୁ ସାରା ସମ୍ପତ୍ତିର ଅଧିକାରୀ କରିବେ।
ଆଚ୍ଛା। ହଁ, ସେତିକି ଦରକାର ମତେ। ପରମେଶ୍ୱରଙ୍କର ସାରା ସମ୍ପତ୍ତି ଆପଣଙ୍କ ଅଧିକାରରେ ଦିଆଯିବ।
ପ୍ରିୟ ଭାଇ ଭଉଣୀମାନେ, ତେଣୁ ସେଇ ଅଧିକାର ଆମର କରିବା ଦରକାର, ସେଇ ଅଧିକାରକୁ ଆମେ ଯିବା ଦରକାର।
ଆଉ କହିବି, ବ୍ୟାଖ୍ୟା କରିବି। 28ର 10 ହିତୋପଦେଶ। ଜୟ ସର୍ବଶକ୍ତିମାନ ପ୍ରଭୁ।
ଯେଉଁ ଲୋକ ସରଳ ଲୋକଙ୍କୁ ମନ୍ଦ ପଥରେ ଯିବାକୁ ଭୁଲାଏ, ସେ ସ୍ୱକୃତ ଫାଶରେ ଆପେ ପଡ଼ିବ। ମାତ୍ର ସିଦ୍ଧ ଲୋକେ ମଙ୍ଗଳ ଅଧିକାର କରିବେ।
ସିଦ୍ଧ ଲୋକ ଯିଏ ମଙ୍ଗଳର ଅଧିକାର କରିବ, ସବୁବେଳେ ତାକୁ ମଙ୍ଗଳ ନିଶ୍ଚୟ ମଙ୍ଗଳ ମୋହର ଜୀବନ ଯାଏ, ମୋହର ସଦ୍ଗାମୀ ହେବ। ମଙ୍ଗଳ ଆପଣଙ୍କ ପଛେ ପଛେ।
ନୁଣ୍ଡରୁଜ ଗଲେ ନୁଣ୍ଡରୁଜ ଆସିବ, ଢେଙ୍କାନାଳ ଗଲେ ଢେଙ୍କାନାଳ ଯିବ। ଆପଣ ଯୁଆଡ଼େ ଗଲେ ସିଆଡ଼େ। ଯାକୁବ କହିଲେ ତାଙ୍କ ଶ୍ୱଶୁରକୁ, ତୁମର କମ ସମ୍ପତ୍ତି ଥିଲା ମୁଁ ଆସିବା ପୂର୍ବରୁ, ବର୍ତ୍ତମାନ ପ୍ରଭୁ ମୋର ଗୋଡ଼େ ଗୋଡ଼େ ତୁମକୁ ଆଶୀର୍ବାଦ କରିଛନ୍ତି। ଏହି ସମସ୍ତ କଲେ ତୁମେମାନେ ଏପରି ଆଶୀର୍ବାଦ ବର୍ତ୍ତିବ ଓ ସଙ୍ଗ ଧରିବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଶୀର୍ବାଦ, ମଙ୍ଗଳର ଆଶୀର୍ବାଦକୁ ଅଧିକାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ତାପରେ ମୁଁ କଥାଟା ଶେଷ କରିବାକୁ ଯାଉଛି। ଲୂକ 9 ପର୍ବରେ 2, ଦରକାର ପଡ଼ିଲେ 3। ଜୟ ପ୍ରଭୁ।
ଆଉ ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଘୋଷଣା ଓ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରେରଣ କଲେ ଏବଂ ସେମାନଙ୍କୁ କହିଲେ, ତୁମମାନଙ୍କ ଯାତ୍ରା ନିମନ୍ତେ ବାଡ଼ି କି ଝୋଲି କି ରୋଟି କି ଟଙ୍କା କି
ଏକରେ ଅଛି, ଏକ ପଢିଲୁ କି?
ଇତିମଧ୍ୟରେ ସେ ଦ୍ୱାଦଶକୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଅଧିକାର ଦେଲେ।
ଯେଉଁ ଭୂତ ଉପରେ।
ମତେ ଆପଣଙ୍କର ପ୍ରଭୁଙ୍କ ଦାସ ମୀନସୀ ପାଣି କହିଛନ୍ତି, ଗୋଟେ ଜାଗାରେ ଆଜ୍ଞା ରାତିରେ ଶୋଇଲୁ କୋଇ ଏରିଆରେ, ସକାଳ ପହିଲା ବେଳକୁ ଆମର ଗୋଡ଼ ପାଦ ରକ୍ତରେ ତିନ୍ତି ଯାଇଛି। ଭୂତ ଯାହା କଲେ ମଧ୍ୟ ସକାଳ ଆରାମରେ ଧୁଆଁ ଧୁଇଁ ହେଇକିରି ପ୍ରେଜ ଦ ହାଲେଲୁୟା କରି ଗିର୍ଜା କଲେ ମାନେ ହାଲେଲୁୟା।
ତେଣୁ ଭୂତର ଉପରେ, ରୋଗର ଉପରେ
ଅଧିକାର ରଖିଛନ୍ତି ପ୍ରଭୁ। ଏଇ ଅଧିକାର ମାନଙ୍କରେ ଆମକୁ ଠିଆ ହେବାକୁ ହେବ। ଏବ୍ରୀ 6 ପର୍ବର 12। ଜୟ ପ୍ରଭୁ।
ସେହିପରି ତୁମ୍ଭେମାନେ ଶିଥିଳ ନ ହୋଇ ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହର ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ ହୁଅ।
ଧୈର୍ଯ୍ୟର, ସାହସର ଅଧିକାରୀ। ଆମକୁ କୋଉଠି ଡରିବାକୁ ନାହିଁ।
ପ୍ରଭୁ କହିଲେ, ଜଗତରେ ଅନେକ କ୍ଲେଶ ତୁମ ପାଇଁ ଅଛି, କିନ୍ତୁ ତୁମେ ସାହସ ଧର, ଧୈର୍ଯ୍ୟ ଧର,
ମୁଁ ଜଗତକୁ ଜୟ କରିଛି। ତା ଉପରେ ଆମେ ମଧ୍ୟ ବିଜୟୀ। ଶେଷ କଥା କହିବି, ଦ୍ୱିତୀୟ ପିତର 1 ପର୍ବର 4। ଜୟ ପ୍ରଭୁ, ଜୟ ପ୍ରଭୁ।
ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ।
ଆଚ୍ଛା, ନାଇଁ, ଦେଖିବି ଟିକେ। ଜୟ ପ୍ରଭୁ। ହଁ, ସରି, ପ୍ରଥମ ପିତର 3ର 9। ଜୟ ପ୍ରଭୁ।
ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇ।
ରାଇଟ୍।
କଣ ପାଇଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ କଣ ପାଇଁ ଆହୁତ ହେଇଛ?
ଆଶୀର୍ବାଦର ଅଧିକାରୀ ହେବା ପାଇଁ। କଥା ମଜାରେ ଚିନ୍ତା କରିବା ଗଲେ, ପ୍ରକୃତ କୋଟରା ମାଂସ, ଜିଆତ ମାଂସ ଆଣିବା ଲୋକ ଆଶୀର୍ବାଦ ପାଇ ନାହିଁ, ମନୋନୀତ ଲୋକ। ସେଟା ଜାଣିବା ଅଛି। ପ୍ଲାନ୍ କଣ?
ଗର୍ଭରୁ ଯାହାକୁ ପ୍ରଭୁ ଘୋଷଣା କଲେ, ତାର ମାକୁ ଦିନେ ରିବିକା ପେଟ ମଧ୍ୟରେ ଝନ୍ଦା ଛନ୍ଦା ଛନ୍ଦି ହେଉଛନ୍ତି ଛୁଆ ମାନେ ବୋଲି ପ୍ରଭୁଙ୍କ ନିକଟକୁ ଯିବାରୁ
ପ୍ରଭୁ କହିଲେ, ଦିଟା ଗୋଷ୍ଠୀ ଅଛନ୍ତି, ବଡ ଲୋକ ସାନ ହବ, ସାନ ଲୋକ ବଡ ହବ। କୋଟରା ମାସ ଆଣିଲେ ମଧ୍ୟ, ଜିଆତ ମାସ, ସମ୍ବର ମାସ ଆଣିଲେ ମଧ୍ୟ ଆଶୀର୍ବାଦ, ମନୋନୀତ ଲୋକ ଆଶୀର୍ବାଦ ପ୍ରାପ୍ତ ହବ
ଆଉ ଅଧିକାରୀ ହେବ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ,
ଆମେ ସମସ୍ତେ ଆଶୀର୍ବାଦର ଅଧିକାରୀ, ସେଇ ଅଧିକାରରେ ଆମେ ଠିଆ ହଉ। ଶେଷ କଥା ବୋଲି ଆଉ ଗୋଟେ କହିବି, ଦାନିଏଲ 12 ପର୍ବର ଶେଷ ପଦ କେମିତି ହେବ? ଜୟ ପ୍ରଭୁ। ହଁ।
ତୁମ୍ଭେ ଆପଣା ପଥରେ ଗମନ କର, କାରଣ ତୁମ୍ଭେ ବିଶ୍ରାମ ପାଇବ ଓ କାଳର ଶେଷରେ ଆପଣା ଅଧିକାରରେ ଠିଆ ହେବ।
ଠିଆ ହବ। ସ୍ୱର୍ଗ ରାଜ୍ୟରେ ଯାହାର ଅଧିକାରରେ ସେ ଠିଆ ହେଲେ, କେମିତି ଲାଗିବ ଆଜ୍ଞା? ଗୋଟେ ପଟେ ଟଚ୍ ଥିବା ଭିତରେ ପୁଲପିଟରେ ଆସି ଠିଆ ହେଲା ବେଳକୁ ଆମକୁ ଅଲଗା ଲାଗିଯାଉଛି। ଟଚ୍ ଥିବାର ଠିଆ ହେଲେ ଅଲଗା ପ୍ରକାର କରିଦିଅନ୍ତି ପ୍ରଭୁ। ସେଇ ଜାଗାରେ ଠିଆ ହେଲେ କଣ ନ ହବ? ଆସନ୍ତୁ, ଆପଣ ଆପଣଙ୍କର ଅଧିକାରରେ, ମୁଁ ମୋର ଅଧିକାରରେ ଠିଆ ହେବା ପାଇଁ ଅଧିକାର ଦାନକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜକୁ ସମର୍ପଣ କରୁ। ଆଜିଠାରୁ ତାଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମଣ୍ଡଳୀର ଭାଇ, ପ୍ରଭୁଙ୍କ ଦାସ ଦାସୀମାନେ, ଏଇ ମଣ୍ଡଳୀ ଜାଣି ରଖନ୍ତୁ, ପ୍ରଭୁ 50 ବର୍ଷ ନୁହଁ, ଜଗତ ଆଉ 1000 ବର୍ଷ ଥିଲେ ମଧ୍ୟ ତାଙ୍କ ମଣ୍ଡଳୀ ଆଗମନ ପର୍ଯ୍ୟନ୍ତ ରହିବ ହିଁ ରହିବ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅଳ୍ପ ସମୟ ଭିତରେ ତାଙ୍କ ଦାସଙ୍କ ଦ୍ୱାରା ଯେଉଁ ବାକ୍ୟ ପରିବେଷଣ କରିଛନ୍ତି, ଆମେ ପୁନର୍ବାର ପ୍ରଭୁଙ୍କ ଦାସକୁ ଉଚ୍ଚ କରତାଳ ଦେଇ ଧନ୍ୟବାଦ ଅର୍ପଣ କରିବା। ଆମର ପ୍ରାୟ ସମସ୍ତ କାର୍ଯ୍ୟ ସରିଯାଇଛି।